ବିଦୂତ ଆଘାତ ରେ ଯୁବକଙ୍କ ମୃତ୍ୟୁ। ଭଦ୍ରକ ପୌରାଞ୍ଚଳ 28 ନମ୍ବର ୱାର୍ଡ ନୂଆନଗର ଗ୍ରାମର ସେକ୍ ଏସାନ୍ ଜଣେ ଶ୍ରମିକ ଶ୍ରେଣୀର ଯୁବକ। ଗତକାଲି ଦିନ 2ଟାରେ ବାଇପାସ ନିକଟରେ ଏକ ଘରର 2 ମହଲା ଛାତ କାର୍ଯ୍ୟ ନିର୍ମାଣ ବେଳେ 11 କେବି ବିଦ୍ୟୁତ ତାର ଲାଗି ତାଙ୍କର ଦେହାନ୍ତ ହୋଇଛି। ସେ ଜଣେ ବାପା ମାଙ୍କର ରୋଜଗାରିଆ ପୁଅ ଥିଲେ। ତାଙ୍କ ବାପା ଜଣେ ଭିନକ୍ଷମ। ମାଙ୍କ ବିକଳ କାନ୍ଦକୁ ଗ୍ରାମବାସୀ ଦେଖି ସହ୍ୟ କରିପାରୁନାହାନ୍ତି। ଗ୍ରାମବାସୀ ଏବଂ କାଉନସିଲରଙ୍କ ପକ୍ଷରୁ କ୍ଷତିପୂର୍ଣ ଦାବି କରାଯାଇଛି। 11 କେବି ତାରର ସେଫଟି ତାର ୱାଲ ନଥିବାରୁ ଘରର ମାଲିକ ଏବଂ ଏସ୍ଡିଓ ଜେଇଙ୍କୁ ଦାୟୀ କରିଛନ୍ତି ସମ୍ପର୍କୀୟ ଲୋକେ। ଏବେ ତାଙ୍କ ପରିବାରରେ ଦୁଃଖର ପାହାଡ଼ ଛିଡ଼ା ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସାହାଯ୍ୟ ମିଳିଲେ ତାଙ୍କ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି।